ସେ ତ ସଂସାରର ଦୁଃଖ ହାରିଲ ସାରି, ସେ ତ ଦାରୁ ବ୍ରହ୍ମ ଏ ମୁରାରିଲ ସାରି। ବଡ଼ ଦେଉଳରେ ବସିଛୁ କାଳିଆ, ବଡ଼ ଦେଉଳରେ ବସିଛୁ କାଳିଆ, ସେ ତ ଉଡ଼ୁଛି ନେତ ତ ହରିଲ ସାରି। ସେ ତ ସଂସାରର ଦୁଃଖ ହାରିଲ ସାରି। ପ୍ରଭାତ ଉଇଲେ ପ୍ରଭୁଙ୍କୁ ଧରିଣ, ପଣ୍ଡା ସ୍ନାନ କରିଦେଲେ ଧରିଲ ସାରି। ପଣ୍ଡା ସ୍ନାନ କରିଦେଲେ ଧରିଲ ସାରି। ପାଟ ପୀତାମ୍ବର ପିନ୍ଧାଇ ତାହାଙ୍କୁ, ପାଟ ପୀତାମ୍ବର ପିନ୍ଧାଇ ତାହାଙ୍କୁ, ଗଳେ ଫୁଲ ହାର ଦେଲେ ଧରିଲ ସାରି। ସେ ତ ଦାରୁ ବ୍ରହ୍ମ ଏ ମୁରାରିଲ ସାରି।
ହଉ ହଉ, ଆଜ୍ଞା।
ସେ ତ ସଂସାରର ଦୁଃଖ ହାରିଲ ସାରି।
Okay.
ଆଜ୍ଞା, ଆହୁରି ଚାରିପଦ ଅଛି, ଗାଇ ଦେଇଥାନ୍ତେ। ମୋ ମନଟା ଭାରି ବ୍ୟଥା ହେଉଛି, ଆପଣ ଟିକେ ଦିଅନ୍ତୁ ଆଜ୍ଞା।
ହଉ, ଗାଇ ଦିଅନ୍ତୁ, ଗାଇ ଦିଅନ୍ତୁ।
ପଣ୍ଡାଏ ତାହାଙ୍କୁ ପୂଜା ପାଠ କରି, ପଣ୍ଡାଏ ତାହାଙ୍କୁ ପୂଜା ପାଠ କରି, ସବୁ ନୀତି ସେବା ଦେଲେ ସାରିଲ ସାରି। କାଳିଆ ଏଇଠି ଆସୁଛନ୍ତି ଆଜ୍ଞା। ମନ୍ଦିରରୁ ଆଜି ଆସୁଛି କାଳିଆ, ମନ୍ଦିରରୁ ଆଜି ଆସୁଛି କାଳିଆ, ସେ ତ ଚାଲଇକି ଥିରି ଥିରି ଲୋ ସାରି। ସେ ତ ଦାରୁ ବ୍ରହ୍ମ ଏ ମୁରାରି ଲୋ ସାରି। ସେ ତ ସଂସାରର ଦୁଃଖ ହାରିଲ ସାରି। ରଥରେ ଚଢ଼ିବ ଆସୁଛି କାଳିଆ, ସେ ତ ଭକ୍ତଙ୍କୁ ସେ ଦେଖା କରିଲ ସାରି। ସେ ତ ଭକ୍ତଙ୍କୁ ଏ ଦେଖା କରିଲ ସାରି। ଆନନ୍ଦ ମନରେ ରଥକୁ ଭକତ, ଆନନ୍ଦ ମନରେ ରଥକୁ ଭକତ, ସେ ତ ଟାଣନ୍ତି ଦଉଡ଼ି ଧରିଲ ସାରି। ସେ ତ ଦାରୁ ବ୍ରହ୍ମ ଏ ମୁରାରିଲ ସାରି। ହରିବୋଲ ଆଜି ହୁଳ ହୁଳି ଦିଅ, ବଡ଼ ଦାଣ୍ଡ ଉଛୁଳୁ ତାହାରିଲ ସାରି। ଭକ୍ତଙ୍କୁ ତୁମେ ହେ ଦିଅ ଆଶୀର୍ବାଦ, ଭକ୍ତଙ୍କୁ ତୁମେ ହେ ଦିଅ ଆଶୀର୍ବାଦ, ସେଇ ସଂସାରୁ ହୋଇବେ ପାରିଲ ସାରି। ସେ ତ ଦାରୁ ବ୍ରହ୍ମ ଏ ମୁରାରିଲ ସାରି। ସେ ତ ସଂସାରର ଦୁଃଖ ହାରିଲ ସାରି।
ଭଲ ଲାଗିଲା। ଆପଣଙ୍କ ନିଜ ରଚନା ଲୋକଲୋଚନକୁ ଆସିବା ପାଇଁ ଆପଣଙ୍କର ଅପେକ୍ଷା ଥିଲା ବହୁତ ଦିନ।
ବହୁତ ଆଜ୍ଞା। ଶୁଣ, ଶାଳାଙ୍କର ଲେଖିଛି, ମଙ୍ଗଳାଙ୍କର ଲେଖିଛି, ଆଉ ବହୁତ ମୁଁ କିନ୍ତୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଯାଇଥିଲି ଏ ବର୍ଷ, ଗୋଟିଏ ଲଙ୍ଗଳ ଦେଇ ଭେଟି ଦେଇ ଆସିଛି ଆଜି ପୁରୀରେ। ହଁ, ଗୋଟେ ଭେଟି ଲଙ୍ଗଳ ମୁଁ ଆଜ୍ଞା ଦେଇଛି। ବଳଦେବଙ୍କର ଗୋଟିଏ ଭଜନ ବୋଲିଥିଲି ଆଜ୍ଞା। ଯେତେବେଳେ ଆପଣଙ୍କର ଏଇ ଚନ୍ଦନ ଯାତ୍ରା ହେବ, ଗୋଟେ ଚନ୍ଦନ ଯାତ୍ରା ଗୀତ ଲେଖିଛି। ଯଦି ଆପଣଙ୍କର ପୁରୀ ନିବାସୀ ଡାକନ୍ତି, ତାହେଲେ ମୁଁ ଚନ୍ଦନ ଯାତ୍ରାରେ ଗୋଟେ ଭଲ ଗୀତ ଏବଂ ସେ ଭଜନ ସବୁ ଲେଖିଛି।
ଠିକ୍ ଅଛି, ଆମେ
ବହୁତ ବହୁତ ଗୀତ ଲେଖିଛି ଆଜ୍ଞା। ଆଉ ମୋତେ କିଏ କେହି ପସନ୍ଦ କରନ୍ତିନି। ଆଉ ମୁଁ ବହୁତ କିନ୍ତୁ ଏରିଆରେ ଯାଏ, କିନ୍ତୁ ଟିଭିରେ ମୁଁ ଥରେ ଦୁଇଥର ଯାଇକି କେଉଁଠି ଗଲେ ଗାଇଲେ ଅବଶ୍ୟ ସମସ୍ତେ ଜାଣିବେ।
ଆଚ୍ଛା, ଓକେ। ନାଇଁ, ଯୋଉ ମାନେ ଏମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା।
ଆଜ୍ଞା।
ଆଜ୍ଞା, ମୁଁ ନିଜେ ଲେଖକ ଜଣେ ବହୁତ ଆଜ୍ଞା। ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ଭଜନଟି ବୋଲିଲି, ଆପଣଙ୍କର କ'ଣ ମନକୁ ଗଲା ସେଇଟା ଆପଣ।
ଠିକ ଅଛି, ଠିକ ଅଛି। ଆପଣ ଆମର ଗୋଟେ ଚ୍ୟାନେଲ ଜୟ ଜଗନ୍ନାଥ ଦଉଛି ନା?
ଆଜ୍ଞା।
ଆପଣ ପୁରୀରେ ଠିଆ ହୁଅନ୍ତୁ, ସେଇଠି କହିବେ, ଜଗନ୍ନାଥ ବି ଶୁଣିବେ, ସବୁ ଲୋକ ବି ଶୁଣିବେ।
ହଁ।
ହେଲା?
ହଉ।
ଏଇ ମୁଣ୍ଡରେ କି ପରଟା ଗୋଟେ ଲଗେଇଛ?
ଆଜ୍ଞା, ମୁଁ ହେଉଛି ନଳୁଆ ଶବର ଆଜ୍ଞା।
ଆଚ୍ଛା।
କିନ୍ତୁ ଦାସ ନଳୁଆ ଶବର। ମୋର ଇଷ୍ଟ ଦେବ ହେଉଛନ୍ତି କି କୂଳର ଦେବତା ହେଉଛନ୍ତି ସେଇ ନୀଳମାଧବ, ସେଇ ନୀଳମାଧବ ମା। ମୁଁ ଖାଲି ଗୋଟିଏ ପଦ ଖାଲି ସର୍ଟରେ କହିଦେଉଛି। ଏ ନୀଳମାଧବ କଣ୍ଟିଲରେ ଆଜି ଥିଲା ତୁମ ନିଜ ବାସ, ଶବର ରାଜାକୁ ପର କରିଦେଇ ବଡ଼ ଦେଉଳରେ ବସ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଯେତେବେଳେ ଷ୍ଟେଜକୁ ଏଣ୍ଟ୍ରି କଲେ, ମୁଁ ଭାବିଲି ବୋଧେ ଆମର ଓଡ଼ିଶାର ଲୋକନୃତ୍ୟ କିଛି ପରିବେଷଣ କରିବେ।
ନାଇଁ ଆଜ୍ଞା।
କିନ୍ତୁ ସେଇଆ ନଥିଲା। ଆପଣଙ୍କ ଏ ଗେଟଅପ୍ରେ, ଯେଉଁ କହୁଛନ୍ତି ସଉରା ଗେଟଅପ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା, ବହୁତ ସୁନ୍ଦର ଲାଗିଲା ଆମର ଆମମାନଙ୍କୁ।
ଆଜ୍ଞା, ଜଗନ୍ନାଥଙ୍କର ବହୁତ ଭଜନ ଲେଖିଛି।
ଆଜ୍ଞା, ମହାପ୍ରଭୁ ଆପଣଙ୍କୁ ଏମିତି ଗୀତ ବୋଲିବାକୁ ଆଗକୁ ଆଗକୁ ସୁଯୋଗ ଦିଅନ୍ତୁ। ଏବେ ଆସନ୍ତୁ ଏବଂ ଟିକେଟ୍ ନେଇକି ଯାଆନ୍ତୁ।
ଆସନ୍ତୁ।